ପ୍ରଶଂସା କଲେ ପ୍ରଭାତ ବିଶ୍ବାଳ। କଟକ ଚୌଦ୍ଵାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ ପ୍ରତିକ୍ରିୟାରେ କହିଥିଲେ ଯେ ପାଣ୍ଡିଆନ ଦମ୍ପତି ନିଷ୍ଠାର ସହିତ ବହୁ ପରିଶ୍ରମ କରିଛନ୍ତି, ଲୋକଙ୍କର ସେବା ପାଇଁ ଆଇଏଏସ୍ ଭଳି ଚାକିରି ଛାଡ଼ି ଦେଇଛନ୍ତି। ତାଙ୍କ ପ୍ରତି ଅବିଚାର ହେଲେ ମୁଁ ବିରୋଧ କରିବି ବୋଲି କହିଥିଲେ ପ୍ରଭାତ ବିଶ୍ବାଳ। ମୁଖିଆଙ୍କୁ ପାଞ୍ଚ ନେତା ଭ୍ରମିତ କରୁଥିବା ଭଳି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ପ୍ରଭାତ ବିଶ୍ବାଳ।
ନୀତିକି କେବେ ବନ୍ଧା ପକେଇ ନଥିଲି।
ପ୍ରଭାତ ବିଶ୍ବାଳ କହିଥିଲେ ଯେ ବବି, ଦେବୀ, ଅତନୁ, ସଞ୍ଜୟ ଓ ପ୍ରତାପଙ୍କର ନାଁ ନେଇ ଖୁବ୍ ବର୍ଷିଥିଲେ ଏବଂ କହିଥିଲେ ଏ ପାଞ୍ଚ ନେତା ମୁଖିଆଙ୍କୁ ଭ୍ରମିତ କରୁଛନ୍ତି।
କୌଣସି ନୀତିକି ସାଲିସ କରିବା ଆମ ପକ୍ଷରେ ହେଇନାହିଁ। ପାଣ୍ଡିଆନ ଦମ୍ପତିକୁ ପୋତି ପକାଇବା କଥା ନାହିଁ। ଇ ଅଙ୍କ କଷାଟା ଓଡ଼ିଶାରେ ପ୍ରଭାତ ବିଶ୍ବାଳଙ୍କ ଅଫିସ ଛଡ଼ା ଆଉ ନବୀନ ନିବାସ ଛଡ଼ା ଆଉ କେଉଁଠି ନଥିବ। ତେଣୁ ଏ ଅଙ୍କ ଯାହା କହୁଛି, 19 ମସିହାରେ ବିଜୁ ଜନତା ଦଳ ଯେଉଁ ସରକାର ଆସିଲା, ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର। ଏଟା ହେଉଛି ସତ୍ୟ। 24ରେ ହାରିବା କଥା ବାରମ୍ବାର କହିଛି ଆପଣମାନଙ୍କ ଟିଭିରେ। ଇଏ ଯେଉଁ ପ୍ରକାର ସ୍ରୋତ ଆସିଛି, ଆଣ୍ଟି ଇନକମ୍ବେନ୍ସି କେହି ଅଟକେଇ ପାରିବେନି। ଏଟା ପୁରା ହାରିବା କଥା ସୂଚେଇଥିଲୁ। ତେଣୁ ଦୁଇ ଜଣ କାମ କରିଛନ୍ତି ବିଜୁ ଜନତା ଦଳ ପାଇଁ। ଦଳ should be rewarded both of them. ସେମାନଙ୍କୁ ଦଳ ରିୱାର୍ଡ କରିବା କଥା। ଆପଣମାନେ ଭାବୁଛନ୍ତି ମଞ୍ଚରେ କହୁଛି ବୋଲି, ନୋ, ପର୍ସନାଲି ଥରେ ନୁହେଁ 5-7 ଥର କହିସାରିଲିଣି। କନଫାଇଣ୍ଡ your constituency, ଯାହା ନା କହିବେ, କାରଣ ବହୁ କଷ୍ଟ ହେଉଛି, ବହୁ ରାତି ନିଦ୍ରା ହେଇଛି। ସେମାନେ ରାତି ଅନିଦ୍ରା ହେଇନାହାନ୍ତି। ଛୋଟ ଛୁଆଟି ବିଧାୟକ ରାତି 12ଟା ବେଳେ ନେଇ ପହଞ୍ଚେ, ଭୋରୁ ଆଣେ, ଏ କମ୍ କଥା ନାହିଁ। ଚାବିଟି ନେଇଛନ୍ତି, ଭଲରେ ଚାବିଟି ସେମାନେ ଦେଇଦେବେ। ଦଳ ଶୃଙ୍ଖଳିତ ଦଳ। ନବୀନ ପଟ୍ଟନାୟକ ଜଣେ ସଚ୍ଚୋଟ ମଣିଷ।
ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକଙ୍କର।